ଜୀବନରେ କ'ଣ ଅଧିକ ଗୁରୁତ୍ୱପୂର୍ଣ୍ଣ? ଶାନ୍ତି, ସଫଳତା ଓ ଧନ? ଏକ ବୈଶାଖ ମାସର ଖରାଦିନ ଥିଲା। ଧଳା ଦାଢ଼ି ଥିବା ତିନିଜଣ ବୃଦ୍ଧ ରାସ୍ତାରେ ବୁଲୁଥିଲେ। ସେମାନେ ଏକ ସୁନ୍ଦର ଛୋଟ ଘର ଦେଖି ଘର ଭିତରକୁ ଯିବାକୁ ସ୍ଥିର କଲେ। ବୃଦ୍ଧମାନେ କବାଟ ବାଡ଼େଇଲେ। ଜଣେ ମହିଳା କବାଟ ଖୋଲିଲେ। ବୃଦ୍ଧମାନେ ପଚାରିଲେ ଯେ, ଆପଣଙ୍କର ପରିବାରର ସମସ୍ତ ସଦସ୍ୟ ଅଛନ୍ତି କି? ମହିଳା ଜଣକ ଉତ୍ତର ଦେଲେ, ମୁଁ ଏବଂ ମୋ ଶାଶୁ ଏଠାରେ ଅଛୁ। ମୋ ସ୍ୱାମୀ ଏବଂ ପିଲାମାନେ ସନ୍ଧ୍ୟାରେ ଘରକୁ ଫେରିବେ। ଦୟାକରି ମୋତେ ଜଣାନ୍ତୁ ମୁଁ ଆପଣଙ୍କୁ କ'ଣ ସାହାଯ୍ୟ କରିପାରିବି? ବୃଦ୍ଧମାନେ ତାଙ୍କୁ କହିଥିଲେ, ଆମେ ତୁମର ପରିବାରର ସମସ୍ତ ସଦସ୍ୟ ଘରକୁ ଫେରିବା ପର୍ଯ୍ୟନ୍ତ ଅପେକ୍ଷା କରିବୁ। ମହିଳା ଉତ୍ତର ଦେଲେ, କିନ୍ତୁ ତୁମେ ଏତେ କ୍ଳାନ୍ତ ଏବଂ ଦୁର୍ବଳ ଦେଖାଯାଉଛ। ମୁଁ ତୁମ ପାଇଁ କିଛି ଖାଦ୍ୟ ଆଣିବି କି? ଆପଣ ଖାଦ୍ୟ ଖାଇ ବିଶ୍ରାମ ନେଇପାରନ୍ତି। ସେମାନେ ମନା କଲେ ଏବଂ କହିଲେ, କିଛି ଅସୁବିଧା ନାହିଁ, ଆମେ ଭୋକିଲା ନୁହଁ ଏବଂ ଆମର କିଛି ଦରକାର ନାହିଁ। ଆମେ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରିବୁ। ବୃଦ୍ଧ ତିନିଜଣ ଏକ ଗଛ ତଳେ ବସି ଆରାମ କରିବାକୁ ଲାଗିଲେ। ପିଲାମାନେ ସ୍କୁଲ ପରେ ଘରେ ପହଞ୍ଚିଲା ପରେ ବୃଦ୍ଧମାନେ ସେମାନଙ୍କ ସହ କଥା ହୋଇଥିଲେ। ରାତି ହେଲା ପରେ ମହିଳା ଜଣକ ପୁନର୍ବାର ତିନିଜଣଙ୍କୁ ଅତି କମରେ କିଛି ପିଇବାକୁ ଅନୁରୋଧ କରିଥିଲେ। ତଥାପି ସେମାନେ ମନା କରିଦେଇଥିଲେ। ମହିଳା, ତାଙ୍କ ଶାଶୁ ଏବଂ ପିଲାମାନେ ଟିକେ ସନ୍ଦେହ କରୁଥିଲେ, କାରଣ ସେହି ତିନିଜଣ ପୁରୁଷ କିଏ ସେମାନଙ୍କ ବିଷୟରେ କୌଣସି ସୂଚନା ନଥିଲା। ଏକ ଘଣ୍ଟା ଭିତରେ ତାଙ୍କ ସ୍ୱାମୀ ଘରେ ପହଞ୍ଚିଲେ। ତାଙ୍କୁ ସେହି ପୁରୁଷମାନଙ୍କ ସହିତ କଥାବାର୍ତ୍ତା କରିବାକୁ କହିଥିଲେ। ବ୍ୟକ୍ତି ଜଣକ ସେମାନଙ୍କୁ ନିଜ ଘର ଭିତରକୁ ଆସିବାକୁ ନିମନ୍ତ୍ରଣ କଲେ। ପୂରା ପରିବାର ତିନିଜଣ ବୃଦ୍ଧଙ୍କୁ ସ୍ୱାଗତ କରି ଭିତରକୁ ଯିବାକୁ ଅନୁରୋଧ କରିଥିଲେ। ପ୍ରଥମେ ବୃଦ୍ଧ ପରିବାରକୁ କହିଥିଲେ, ମୁଁ ବହୁତ ଦୁଃଖିତ, ଆମେ ସମସ୍ତେ ତୁମ ଘରକୁ ଆସିପାରିବୁ ନାହିଁ। ତୁମକୁ ଆମ ମଧ୍ୟରୁ ଜଣକୁ ବାଛିବାକୁ ପଡ଼ିବ, ଯେହେତୁ ଆମେ ସମସ୍ତେ ଏକାଠି ଏକ ଘରେ ପ୍ରବେଶ କରୁନାହୁଁ। ପରିବାର ଦ୍ୱନ୍ଦ୍ୱରେ ପଡ଼ିଥିବା ବେଳେ ପ୍ରଥମ ବୃଦ୍ଧ ଜଣକ କହିଥିଲେ, ମୁଁ ହେଉଛି ଶାନ୍ତି। ଯଦି ତୁମେ ତୁମର ଘରେ ସବୁଦିନ ପାଇଁ ପ୍ରେମ ଏବଂ ଶାନ୍ତିର ପ୍ରବାହ ପାଇବାକୁ ଚାହୁଁଛ, ମୋତେ ବାଛିନିଅ। ସେ ଅନ୍ୟ ବୃଦ୍ଧ ଆଡ଼କୁ ସୂଚାଇ କହିଲେ, ସେ ଧନ। ସେ ତୁମକୁ ବହୁତ ଧନ ଦେବେ। ତୃତୀୟ ବୃଦ୍ଧଙ୍କୁ ସୂଚାଇ ସେ କହିଛନ୍ତି, ସେ ସଫଳତା। ସେ ତୁମର ସମସ୍ତ ପ୍ରୟାସରେ ସଫଳତା ପ୍ରଦାନ କରିବେ। ବର୍ତ୍ତମାନ ତୁମେ ଆମ ମଧ୍ୟରେ ଗୋଟିଏ ବାଛ ଏବଂ ତୁମେ ବାଛିଥିବା ବ୍ୟକ୍ତି ତୁମ ଘରେ ପ୍ରବେଶ କରିବ। ପରିବାର ସେମାନଙ୍କୁ ବାଛିବା ବିଷୟରେ ଆଲୋଚନା ଆରମ୍ଭ କରିଥିଲେ। ସେମାନେ ଧନୀ ନଥିବାରୁ ଧନକୁ ଆମନ୍ତ୍ରଣ କରିବାକୁ କହିଥିଲେ। ତେବେ ସ୍ୱାମୀ ଜଣକ ମନା କରିଦେଇଥିଲେ ଏବଂ ସଫଳତାକୁ ଆମନ୍ତ୍ରଣ କରିବାକୁ ଚାହୁଁଥିଲେ। ତେଣୁ ସ୍ତ୍ରୀ କହିଥିଲେ ଯେ ତୁମେ ଦୁନିଆରେ ବହୁତ ସଫଳ ଅଟ। ପିଲାମାନଙ୍କର ଜେଜେମା ଏକ ଭିନ୍ନ ଚିନ୍ତା କରିଥିଲେ। ସେମାନେ ପ୍ରେମକୁ ଆମନ୍ତ୍ରଣ କରିବାକୁ ଚାହୁଁଥିଲେ, ଯାହାଫଳରେ ପରିବାର ସବୁଦିନ ପାଇଁ ଖୁସିରେ ରହିବେ। କିଛି ସମୟର ଆଲୋଚନା କରିବା ପରେ ପରିବାର ଶାନ୍ତିକୁ ନିମନ୍ତ୍ରଣ କରିବାକୁ ନିଷ୍ପତ୍ତି ନେଇଥିଲେ। ପୂରା ପରିବାର ତିନି ଜଣଙ୍କ ନିକଟକୁ ଯାଇ ସେମାନଙ୍କ ସହିତ ରହିବାକୁ ଶାନ୍ତିକୁ ନିମନ୍ତ୍ରଣ କଲେ। ଏହା ଶୁଣି ତିନିଜଣ ବୃଦ୍ଧ ଖୁସିରେ ଘରେ ପ୍ରବେଶ କଲେ। ସମସ୍ତେ ଆଶ୍ଚର୍ଯ୍ୟ ହେଲେ, କାରଣ ସେମାନେ ତ କହିଥିଲେ ଯେ ଆମେ ତିନିଜଣ ଏକା ସାଙ୍ଗରେ କାହା ଗୃହକୁ ପ୍ରବେଶ କରୁନାହୁଁ। ସଫଳତା ବୃଦ୍ଧ ସେମାନଙ୍କୁ କହିଲା, ଯଦି ତୁମର ପସନ୍ଦ ପ୍ରେମ ଓ ଶାନ୍ତି ବ୍ୟକ୍ତି ତୁମ ସହିତ ରହିବ। ଧନ ବୃଦ୍ଧ ମଧ୍ୟ କହିଛନ୍ତି, ସଫଳତା ଏବଂ ଧନ ପ୍ରେମ ଓ ଶାନ୍ତି ସହିତ ଆସେ। ପ୍ରେମ ଓ ଶାନ୍ତିରେ ପରିପୂର୍ଣ୍ଣ ସ୍ଥାନ ପ୍ରଚୁର ସମୃଦ୍ଧତା ଏବଂ ସଫଳତା ଦ୍ୱାରା ପରିପୂର୍ଣ୍ଣ ହୋଇଥାଏ। ଆଶା କରୁଛି ଆପଣମାନଙ୍କୁ ଏହି ଛୋଟିଆ କାହାଣୀଟି ନିହାତି ପସନ୍ଦ ଆସିବ। ଯଦି ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ like, share, comment and subscribe ଅବଶ୍ୟ କରନ୍ତୁ। ଧନ୍ୟବାଦ।